ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା GDS ତରଫରୁ ଫାଇନାଲ୍ ମେରିଟ୍ ଲିଷ୍ଟଟା ଆସିଯାଇଛି। ଦେଖନ୍ତୁ, ମୁଁ ଯେତେ ପରସେଣ୍ଟେଜ୍ କଟ୍ ଅଫ୍ ଆଶା କରୁଥିଲି, ତାହା ପୁରାପୁରି ଡିଫରେଣ୍ଟ। ବହୁତ ହାଇଏଷ୍ଟ କଟ୍ ଅଫ୍ ଯାଇଛି, ପୁରା ଆକାଶ ଛୁଆଁ। ତ ଫ୍ରେଣ୍ଡସ୍, ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ମନ ଦୁଃଖ କରନ୍ତୁନି। ଆମେ ମଧ୍ୟ ଆପଣଙ୍କ ପାଇଁ ପ୍ରତିଦିନ ନହେଲେ ମଧ୍ୟ ପ୍ରତି ସପ୍ତାହରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ଡେଲି ବେସିସ୍ରେ ଅପଡ଼େଟ୍ କରୁଛୁ। ଆଉ ହଁ, ଯେଉଁମାନେ ପୋଷ୍ଟାଲରେ ସିଲେକ୍ସନ୍ ହେଇନାହାନ୍ତି, ତେବେ ଏବେ ମଧ୍ୟ ଆପଣଙ୍କ ପାଖରେ ଏକ ଅପସନ୍ ଅଛି। ଆପଣ ସେହି ପୋଷ୍ଟାଲ ଡିପାର୍ଟମେଣ୍ଟରେ ଜବ୍ କରିପାରିବେ। ପରସେଣ୍ଟ ଅନୁସାରେ ନହେଲେ ମଧ୍ୟ ଏକ୍ଜାମ୍ ଦେଇକି କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା କି ଜିଡିଏସ୍ର ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଅପଡ଼େଟ୍ କେମିତି ଓ କାହିଁକି ସିଲେକ୍ସନ୍ ହୋଇଥାଏ। ଏବଂ ଯଦି ଆପଣଙ୍କର ଇଚ୍ଛା ଅଛି ଏହି ପୋଷ୍ଟାଲ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ, ତେବେ ଏକ୍ଜାମ୍ ଆଟେଣ୍ଡ କରନ୍ତୁ, କ୍ୱାଲିଫାଏ କରିପାରିବେ, ଯାହାକି ମୁଁ ଆପଣମାନଙ୍କୁ 26 ନଭେମ୍ବରରେ ଏକ ଅପଡ଼େଟ୍ ମଧ୍ୟ କରିସାରିଛି। ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଆଭେଲେବୁଲ୍ ଅଛି। କେମିତି ସିଲେକ୍ସନ୍ ହେବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲାବସ୍ ଡିଟେଲ୍ ମେନସନ୍ ଅଛି, ଯାଇକି ଦେଖିପାରିବେ। ଏବେ ଆସନ୍ତୁ ଜାଣିନେବା କି ଜିଡିଏସ୍ର ସେକେଣ୍ଡ ସିଲେକ୍ସନ୍ କେବେ ହେବ ଏବଂ କେମିତି ହୋଇଥାଏ। ଦେଖନ୍ତୁ, ଫାର୍ଷ୍ଟ ଯେଉଁ ମେରିଟ୍ ଲିଷ୍ଟଟା ଆସିଛି, ସେଥିରେ 2060 ଗୋଟି ପୋଷ୍ଟ ଭେକେନ୍ସି ମଧ୍ୟରେ 2049 ଜଣ ଷ୍ଟୁଡେଣ୍ଟ ସିଲେକ୍ସନ୍ ହେଇଛନ୍ତି। ଏବେ କ'ଣ ହେବ କି ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ ସେମାନଙ୍କୁ ନୋଟିସ୍ ପଠାଯିବ। ଠିକ୍ ଅଛି। ତ ଦେଖନ୍ତୁ, ସମସ୍ତ ଷ୍ଟୁଡେଣ୍ଟଙ୍କର ଡକୁମେଣ୍ଟସ୍ ଠିକ୍ ଥିବ, 2049 ଜଣଙ୍କର ତାହା ତ କହିହେବନି। ମନେ କରାଯାଉ କି ଏଥିମଧ୍ୟରେ 200 ପିଲା କଟି ଯାଉଛନ୍ତି ଡକୁମେଣ୍ଟସ୍ ଭେରିଫିକେସନ୍ରେ। ଠିକ୍ ଅଛି। ସେହିପରି ଦେଖନ୍ତୁ, ସମସ୍ତେ ସମାନ ନୁହନ୍ତି। ଡିଫରେଣ୍ଟ ପର୍ସନଙ୍କର ଡିଫରେଣ୍ଟ ଚଏସ୍ ମଧ୍ୟ ରହିଥାଏ। ଯେହେତୁ ତାଙ୍କ ପରସେଣ୍ଟେଜ୍ ମଧ୍ୟ ଯେହେତୁ ବେଶୀ ରହିଥାଏ, ତେଣୁ ହୁଏତ ତାଙ୍କୁ ଆଉ ହାୟର ଲେଭେଲ୍ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିପାରେ କିମ୍ବା ଅଦର ଫିଲ୍ଡ ମଧ୍ୟ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିପାରେ। ଏହି ସିଚୁଏସନ୍ ପାଇଁ ମଧ୍ୟ କେତେ ଜଣ ଛାଡ଼ି ଦେଇଥାନ୍ତି। ଠିକ୍ ଅଛି। ସେହିପରି ନେକ୍ସଟ ଦେଖନ୍ତୁ, ଯଦି ଆମେ କହିବା, ତେବେ ଯେଉଁ ସିକ୍ୟୁରିଟି ମନି 1 ଲାଖ ରହୁଛି, ଏହା ମଧ୍ୟ ଏକ ପ୍ରୋବ୍ଲେମ୍ ମଧ୍ୟ କହିପାରିବା। ଦେଖିବାକୁ ଗଲେ ଏହିସବୁ କାରଣ ପାଇଁ ନିଶ୍ଚିତ ଭାବରେ କେତେ ସିଟ୍ଟା ଭେକେନ୍ସି ରହିଯାଏ। କିନ୍ତୁ ତା'ର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ, ତା'ର କିଛି ଠିକ୍ ଠିକଣା ଏବେ କହିହେବନି। ଶେଷରେ ଏତିକି କହିବି, ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ମନ ଦୁଃଖ କରନ୍ତୁନି। ଏ GDS job ହିଁ ଆମର ଲକ୍ଷ୍ୟ ଏହା ନୁହଁ। ଆହୁରି ମଧ୍ୟ ଅନେକ ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ପରସେଣ୍ଟେଜ୍ ଦ୍ୱାରା ନହେଲେ କ'ଣ ହେଲା, ଗୁଡ୍ ପ୍ରିପାରେସନ୍ କରିକି ମଧ୍ୟ ଆମେ କ୍ୱାଲିଫାଏ କରିପାରିବା। ଯେମିତିକି SSC ହେଲା, OSSC, RI and Amin vacancy upcoming ଅଛି, ତାହା ମଧ୍ୟ ଆଗକୁ ଆସିବ। ସେପରି ବ୍ୟାଙ୍କିଂ ଜବ୍ ହେଲା କିମ୍ବା ରେଲୱେ ଜବ୍ ଗୁଡ଼ାକ ମଧ୍ୟ ଭେକେନ୍ସି ଆସିବ। ତେଣୁ ଦେଖନ୍ତୁ, ଆମ ଚ୍ୟାନେଲ୍ ସହିତ ଆପଣମାନେ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ବିଭିନ୍ନ ଜିଲ୍ଲାର ହେଉ କିମ୍ବା ଓଡ଼ିଶାର ବିଭିନ୍ନ ବ୍ଲକ ଲେଭେଲରେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ାକ ଭେକେନ୍ସି ରହୁଛି କିମ୍ବା ଯେଉଁ ଭିଲେଜ୍ ଲେଭେଲରେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ାକ ଭେକେନ୍ସିର ଅପଡ଼େଟ୍ ହେଉଛି, ଆପଣମାନେ ଜାଣିପାରିବେ। ଆଣ୍ଡ ଯଦି ଏଲିଜିବୁଲ୍ ହେବେ, ତେବେ ଆପ୍ଲାଏ ମଧ୍ୟ କରିପାରିବେ, ଦେନ୍ କ୍ୱାଲିଫାଏ ମଧ୍ୟ କରିପାରିବେ। ବାସ୍, ଏତିକି ଥିଲା ଅପଡ଼େଟ୍। ଯଦି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପଡ଼େଟ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ଆଣ୍ଡ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।